ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ସାଧାରଣତଃ ଏହା କୁହାଯାଏ କି ସୁସ୍ଥ ରହିବା ପାଇଁ ଗୋଟିଏ ଦିନରେ ଅତି କମ୍ରେ 8ରୁ 9 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ମଣିଷ ଶରୀରର 70 ଭାଗ ପାଣି ଦ୍ୱାରା ଗଠିତ। ସେଥିପାଇଁ ସୁସ୍ଥ ଶରୀର ପାଇଁ 8ରୁ 9 ଗ୍ଲାସ୍ ପାଣି ପ୍ରତିଦିନ ପିଇବା ଆବଶ୍ୟକ। ଯଦି ଆପଣ ଏହି ପରିମାଣରେ ପାଣି ପ୍ରତିଦିନ ପିଉନାହାନ୍ତି, ତ ଆପଣଙ୍କ ଶରୀରରେ ପାଣିର ଅଭାବ ଦେଖାଦେବ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଶରୀରରେ ପାଣିର ଅଭାବ ହେଲେ କେଉଁ ସବୁ ଲକ୍ଷଣରୁ ଆମେ ଜାଣିପାରିବା। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଶରୀରରେ ପାଣିର କମି ହେଲେ ଆଖି ଅଧିକାଂଶ ସମୟରେ ପୋଡ଼ାଜଳା କରିଥାଏ। ଏହା ବ୍ୟତୀତ ଚର୍ମ ରୋଗ ମଧ୍ୟ ଦେଖାଦେଇଥାଏ। ବେଳେବେଳେ ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ବାହାରିଥାଏ। ଏହାକୁ ଆପଣ ଧ୍ୟାନ ଦେଇନଥାନ୍ତି, କିନ୍ତୁ ମୁହଁରୁ ଦୁର୍ଗନ୍ଧ ବାହାରିବା ଅଧିକାଂଶ ସମୟରେ ଶରୀରରେ ପାଣିର ଅଭାବ ହେବାର ସଂକେତ ଦେଇଥାଏ। ଏହା ଏଥିପାଇଁ ହୋଇଥାଏ କି ବ୍ୟକ୍ତି ଶରୀରରେ ପାଣିର ଅଭାବ ହେବା ଦ୍ୱାରା ମୁହଁରେ ଲାଳ ବହୁତ କମ୍ ମାତ୍ରାରେ ତିଆରି ହୋଇଥାଏ, ଯାହାଫଳରେ ମୁହଁରୁ ଦୁର୍ଗନ୍ଧ ବାହାରିଥାଏ। ଅନ୍ୟ ଏକ ଲକ୍ଷଣ ପରିସ୍ରାର ରଙ୍ଗ। ଯଦି ଆପଣ ଭାବୁଛନ୍ତି କି ଆପଣ ପର୍ଯ୍ୟାପ୍ତ ପରିମାଣର ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ୟୁରିନ୍ର ରଙ୍ଗ ଫିକା ହଳଦିଆ କିମ୍ବା ସଫା ପାଣି ରଙ୍ଗର ହେବା ଦରକାର। କିନ୍ତୁ ଯେତେବେଳେ କୌଣସି ମଣିଷ ଶରୀରରେ ଜଳ ଅଭାବ ଦେଖାଦେଇଥାଏ, ଯେପରି ପରିସ୍ରାର ରଙ୍ଗ ଯଦି ଗାଢ଼ ହଳଦିଆ ରଙ୍ଗର ହୋଇଥାଏ ଏବଂ ପରିସ୍ରା କରିବା ସମୟରେ ଜଳାପୋଡ଼ା ହୋଇଥାଏ, ତେବେ ଏହା ଆପଣ ଜାଣି ରଖନ୍ତୁ କି ଆପଣଙ୍କ ଶରୀରରେ ଜଳର ଅଭାବ ରହିଛି। ଏହିସବୁ କଷ୍ଟ ଓ ରୋଗରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ପ୍ରତିଦିନ 8ରୁ 9 ଗ୍ଲାସ୍ ପାଣି କିଛି କିଛି ସମୟ ବ୍ୟବଧାନରେ ପିଇବା ଆବଶ୍ୟକ। ନହେଲେ ଆପଣ ଅନେକ ରୋଗର ଶିକାର ହୋଇପାରନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।